ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ନିର୍ଭୟା କାଣ୍ଡର ଦୋଷୀମାନଙ୍କ ଫାଶୀର ତାରିଖ ଘୁଞ୍ଚିବାକୁ ନେଇ କିନ୍ନରମାନେ ଯାହାକଲେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ପୁରା ଭିଡ଼ିଓଟିକୁ ଦେଖିନେବା, ଗୋଟେ ଲାଇକ୍ କରିବା, ଗୋଟେ ସେୟାର ମଧ୍ୟ କରିଦେବା। ନିର୍ଭୟା କାଣ୍ଡର ଦୋଷୀମାନଙ୍କ ଫାଶୀର ତାରିଖ ଘୁଞ୍ଚିବା ନେଇ ଗର୍ଜିଲେ ବଲିଆର କିନ୍ନର ସମାଜ। ଏହି ଫାଶୀ ତାରିଖ ଘୁଞ୍ଚିବା କଥା ଶୁଣି ଏହାକୁ ନାପସନ୍ଦ କରିବା ସହ ମାଲଗୋଦାମ ରୋଡ ସ୍ଥିତ ଶିବ ମନ୍ଦିରରେ ପହଞ୍ଚି ଶିବ ତାଣ୍ଡବ ନୃତ୍ୟ କରିଥିଲେ। ଏହାକୁ ଦେଖି ଶିବ ମନ୍ଦିରରେ ଅନେକ ଲୋକଙ୍କ ଭିଡ଼ ଜମି ଯାଇଥିଲା। ଏହି କିନ୍ନରମାନଙ୍କ ନେତୃତ୍ୱ ନେଉଥିବା କିନ୍ନର ଅନୁଷ୍କା କହିଛନ୍ତି, ବାରମ୍ବାର ଫାଶୀ ଉପରେ ରୋକ ଲଗାଯାଇ କେବଳ କାନୁନରୁ ନୁହଁ ବରଂ ବଲିଆର ଝିଅ ନିର୍ଭୟା ଉପରେ ହୋଇଥିବା ପାଶବିକ ଅତ୍ୟାଚାର ମଧ୍ୟ ଥଟ୍ଟା କରାଯାଉଛି। ଏମିତିକି ଏହାଦ୍ୱାରା କୁକର୍ମ କରୁଥିବା ଲୋକମାନଙ୍କ ମନୋବଳ ଦୃଢ଼ ହେଉଛି ବୋଲି କିନ୍ନର ଅନୁଷ୍କା କହିଛନ୍ତି। ଏହାପରେ ଅନୁଷ୍କା କହିଛନ୍ତି, କେତେ ଦିନ ଏମିତି କାନୁନର ଅପବ୍ୟବହାର କରି ଦୋଷୀମାନେ ଏମିତି ଚକମା ଦେଇ ଚାଲିବେ? ଏଥିରେ ନ୍ୟାୟିକ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେସ୍ରେ ବାରମ୍ବାର ଫାଶୀରେ ସଜା ଟାଳିବା ଘଟଣାକୁ ନେଇ କିନ୍ନର ସମାଜ କ୍ରୋଧିତ ଅଛି ବୋଲି ଅନୁଷ୍କା କହିଛନ୍ତି। ଏଥିପାଇଁ ଆଜି ଭଗବାନ ଶିବଙ୍କ ମନ୍ଦିରରେ ଶିବ ତାଣ୍ଡବ କରି ବିରୋଧ ପ୍ରଦର୍ଶନ କରିଛି କିନ୍ନର ସମାଜ। କୋର୍ଟ 1 ଫେବୃଆରୀକୁ ନିର୍ଭୟା ପିଶାଚଙ୍କୁ ଫାଶୀ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ପୁଣି ଥରେ ଅଭିଯୁକ୍ତମାନେ ନ୍ୟାୟିକ ବ୍ୟବସ୍ଥାକୁ ଚକମା ଦେଇଗଲେ। ଏହି ପିଶାଚମାନଙ୍କ ଓକିଲ ଜାଣିଶୁଣି କାନୁନର ଫାଇଦା ଉଠାଇ ସେମାନଙ୍କୁ ବଞ୍ଚାଇବାକୁ ପ୍ରୟାସ କରୁଛନ୍ତି, ଯାହା ସମାଜ, ଦେଶ ଓ କାନୁନର ହିତରେ ନାହିଁ। ଅନୁଷ୍କା କହିଛନ୍ତି, ଝିଅ ଘରର ଲକ୍ଷ୍ମୀ ହୋଇଥାନ୍ତି। ଏମିତିରେ ନିର୍ଭୟା ଭଳି ଝିଅର ଦୋଷୀଙ୍କୁ ଫାଶୀର ସଜା ନ ଦେଇ ସେମାନଙ୍କ ହାତ ଗୋଡ଼ କାଟିଦେବା ଦରକାର ବୋଲି କିନ୍ନର ଅନୁଷ୍କା କହିଛନ୍ତି। ତ ବନ୍ଧୁଗଣ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ତା ସହିତ ନିଜ ମତ କମେଣ୍ଟ ବକ୍ସରେ ଜଣାଇବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।